ଦେଖେ କେମିତି ଆକ୍ସନଟା ଟିକେ କରିଦେ। ଇଏ ବୋ ଭାଇମାନେ କ'ଣ କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ପୁରା ଆମ୍ବ କଟା ହେଉଛି ଜୋରସୋରରେ। ଆଉ ଆମର କମ୍ପାନୀର ଠକ ପିଲାଗା ଦେଖ, ଏଠି କାମ ବି କରୁନାହାନ୍ତି, ବସିଛନ୍ତି। ନାଇଁ, କାମ ବହୁତ କରିଛନ୍ତି। ଆଉ ଅଧଘଣ୍ଟା ଖଣ୍ଡେ ଅଛି, ଆଉ ସେମାନେ ଟିକେ ରେଷ୍ଟ କରୁଛନ୍ତି। ଆଉ ନା ଚାପା, କ'ଣ କହୁଛୁ ଚାପା? ଆଜି ମାର୍କେଟ ଆଡ଼େ ଯିବା ଟିକେ।
ଯିବା ତାହେଲେ। କୁଆଡ଼େ?
ଆଉ ଆଣିବା ଟିକେ ସେ ଯେଉଁ ଇଏ ବାଲା 10 ଟଙ୍କାରେ ତିନିଟା ଯେଉଁଟା।
କିସ?
10 ଟଙ୍କାରେ ତିନିଟା।
କିସ 10 ଟଙ୍କାରେ ତିନିଟା?
10 ଟଙ୍କାରେ ତିନିଟା, ସେଇ ଯେଉଁ ମନେ ପକା ଭଲ କି, ଚାଖଣା ଦୋକାନରେ ମିଳେ ଯେ। ଆରେ ସେଇ ପାଞ୍ଚଟା
କିସ?
10 ଟଙ୍କାରେ ତିନିଟା, ମନେ ପକା।
କିସ ଆଉ ସେଟା ମୁଁ ମନେ ପକେଇ ପାରୁନି।
ଆଉ ଫ୍ରାଏ ହେଇକି ଯୋଉଟା ଥାଏ, ଫ୍ରାଏ କରିଥାନ୍ତି କି?
ମୁଁ ତ ଦିନେ ବି ଖାଇନି।
ଯଦି ଖାଇନୁ, ଆମେ ଯିବା ହେଲା, ଯିବାଟି ଯିବା, ଯଦି ଆଣିକି ଆସିବା। ତାପରେ ଆମର ଫ୍ରେଣ୍ଡସ୍ ମାନେ ବି ଦେଖିବେ ଆମେ କ'ଣ 10 ଟଙ୍କାରେ ତିନିଟା କ'ଣ ଆଣିବା, ସେଇଟା ନି ଆମେ ଦେଖିବା। ଆଉ ଠିକ୍ ଅଛି, ଏବେ ଆମର ଟିକେ ଆଉ ଅଧଘଣ୍ଟା ଖଣ୍ଡେ ଅଛି ଆଉ ମାନେ ଛୁଟି ହେବା ପାଇଁ, ତାପରେ ଆମେ ଯିବା। ଏବେ ଟିକେ କାମ କରିଦେବା ଆଉ ଅଧଘଣ୍ଟା। ବର୍ତ୍ତମାନ ଆମର କମ୍ପାନୀରୁ ବାହାରିଲୁ, ଛୁଟି ହେଇଗଲା। ଆଉ ଏବେ ଯିବା 10 ଟଙ୍କାରେ ତିନିଟା, ଚାଲୁ। ଆଉ ବର୍ତ୍ତମାନ ଆମର ସାଇକେଲ ଧରି ଚାଲିଲୁ ଛକ। ଆଉ ଚାପା ମୋ ପଛେ ପଛେ, ମୁଁ ଆଗେ ଆଗେ, ମୁଁ ଆଗେ ଆଗେ, ଚାପା ମୋ ପଛେ ପଛେ। ଦେଖନ୍ତୁ, ଏପଟେ ଆମେ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଖେଇ ବି ଯିବୁ କେମିତି କ'ଣ। ଆଉ ବୁଢ଼ାକୁ ବାଡ଼େଇ ଦେବୁ। ଚାପା ସାଇକେଲ ଚଲାଉଛି, ନାଗିନ କରିଦେଉଛି। ଏମିତି ସବୁ କମ୍ପାନୀ ଆଉ ଖାଲି କମ୍ପାନୀ। ଆଉ ଏପଟେ କମ୍ପାନୀ ଦେଖ କେମିତି ଦେଖାଯାଉଛି। ଆରେ, ଆଗରେ ପୁଲିସ ଅଛନ୍ତି ରେ, ଆମକୁ ଧରିବେନି ତ? ଆଉ ଆଗରେ ପୁରା ଚେକିଂ ଚାଲିଛି। ଆଗରୁ ଆମେ ଯେତେବେଳେ ଆମର ସ୍କୁଟି ଥିଲା, ଏଇଠି ଆମେ ବହୁତ ଡରି ଡରିକି ଯାଉ, କାଳେ ପୁଲିସ ଆମକୁ ଧରିବ ଯଦି। ଭାଇ, ଆମର ସେଇ ଗାଡ଼ିରେ ଆମ ନାଁରେ କିଛି ନାହିଁ, ସବୁ ମାଲିକ ନାଁରେ। ଆଉ ମାଲିକ ଦେଇଥିଲା ଆମକୁ ଖାଲି ଚଲାଚଲି କରିବା ପାଇଁ, ଆଉ ସେଥିପାଇଁ ଏଠି ଟିକେ କେୟାରଫୁଲ୍। ଆଉ ବର୍ତ୍ତମାନ ଆମେ ଦୋକାନରେ ପହଞ୍ଚି ଯାଇଛୁ। ଆଉ ଆମେ ଆ ଭିତରୁ ଦେଖୁଛୁ କ'ଣ ଆମେ ନେବୁ ଆଇଟମ୍ ଗା ଏତେକା ସବୁ କୁକୁଡ଼ା ଆଇଟମ୍ ସବୁ ଏଇଗା ସବୁ। ଆଉ ବର୍ତ୍ତମାନ ଆମେ ଚାଖଣା ଦୋକାନରୁ ଫେରିଲୁ, ଆଉ ଆମର କମ୍ପାନୀ ପାଖାପାଖି ହେଇଗଲୁଣୁ। ଆଉ ବହୁତ ଜୋରସେ କଷ୍ଟ ଲାଗିଲା। ଆଉ ଏଇଠି ତ ଆମର କମ୍ପାନୀ ପହଞ୍ଚିଗଲୁ। ବର୍ତ୍ତମାନ ଆମେ କମ୍ପାନୀରେ ପହଞ୍ଚିକି ବର୍ତ୍ତମାନ ଛାତ ଉପରେ। ଆଉ କାହିଁକିନା ସେପଟେ ଆମକୁ ଡିଷ୍ଟର୍ବ କରିବେ ସେମାନେ ପିଲାମାନେ, ଆଉ ବହୁତ ଜୋରସେ ବି ସାଉଣ୍ଡ ହେଉଛି ତଳେ, ଆଉ ସେଥିପାଇଁ ଆମେ ଛାତ ଉପରେ ଆସିଲୁ। କେହି ଆମକୁ ଡିଷ୍ଟର୍ବ କରିବେନି, ଆରାମସେ ଏଇଠି ଆମେ ଖାଇବୁ। ଆଉ ବର୍ତ୍ତମାନ ଆମେ ଏଇ ଛାତରେ ଅଛୁ, ଆଉ ସେପଟ ଛାତରେ ଆଉ ପିଲାଗା କ'ଣ କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଏବେ ରାତିରେ ଦେଖାଯିବନି, ମୁଁ ସେପଟକୁ ଯିବି। ଆଉ ଏପଟେ ମୁଁ ସେପଟ ଛାତକୁ ଯାଉଛି, ସେ ଚାପା ସେଠି ବସିଛି ସେଠି। ଆଉ ଏଇଠୁ ଆପଣଙ୍କୁ ଦେଖେଇବି ଏଠି କ'ଣ ରୋଷେଇ ହେଉଛି। ଏଇଠି ପୁରା ରୋଷେଇ ଚାଲିଛି ପୁରା, ଏଇଠି ପୁରା ଦୋକାନ ଭଳିଆ ବାହାରେ ରୋଷେଇ ହେଉଛି। ଆଉ ଚାଲୁ, ଦେଖନ୍ତୁ କେମିତି ମୁଁ ଯାଉଛି ଏଇ ଛାତ ଉପରୁ ସେ ଛାତକୁ। ଆଉ ଏଇଠି ଆମର ଭାଇମାନେ କ'ଣ କରୁଛନ୍ତି, ଆପଣ ଟିକେ ଦେଖନ୍ତୁ। ପୁରା ଆମ୍ବ କଟା ହଉଛି ଜୋରସୋରରେ। ଏଇଟା କୋଉ ଗଛର ଆମ୍ବ ଏଇଟା? ଏଇଟା ନାଇଁ, ସେଇ ଗଛଟା ଭଲ ଲାଗେ, ଏଇଟା ଏତେ ଖାସ ଲାଗେନି। ଆଉ ଆମର ସବୁ ଡ୍ୟୁଟି ଫ୍ୟୁଟି ସାରିକି ଟୋକା ମାନେ ସବୁ ବସିଛନ୍ତି ଆମ୍ବ ଖାଇବା ଚକ୍କରରେ। ଆଉ ବର୍ତ୍ତମାନ ରେଡ଼ି କରୁଛନ୍ତି। ବହୁତ କେତେ ଲେଟ୍ ହବ? ଆଉ ଶୀଘ୍ର କର। ଏମାନେ ବି ଲଙ୍କା ଫଙ୍କା ସବୁ ଆଣିଛନ୍ତି, ଏଇଠି ପୁରା ଲଙ୍କା ଫଙ୍କା ଆଣିଛନ୍ତି। ହଉ, ଠିକ୍ ଅଛି, ଷ୍ଟାର୍ଟ କରିଦେବା। ଆମର ଫାଷ୍ଟ ଷ୍ଟାର୍ଟ କରିଦେବା, ତାପରେ ତାଙ୍କର ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଆମର ଲଙ୍କା କଟା ହେଲା। ଆଉ ଏଇଟା ଖୋଲିଲୁ ଆମେ ଯେଉଁ 10 ଟଙ୍କାରେ ତିନିଟା ଆଣିଛେ, କ'ଣ ଆଣିଛେ ଏଇଟା ଖୋଲ। ଏଇଟା ମାନେ ତାମିଲନାଡ଼ୁରେ ବହୁତ ଜୋରସେ ଫେମସ୍ରେ ଅଛି। ଆଉ ଆପଣମାନେ ବି ଟିକେ ଦେଖନ୍ତୁ କ'ଣ ଅଛି।
ତାର ଗୋଡ଼ ଏ ଓଦା ହେଇଯାଇଛି ନା କିସ?
ସେଟା ଖୋଲିଦେ, ହଁ, ସେମିତି ଖୋଲିଦେ। ୟୋ ୟୋ, ଚାଇନିଜ ଖାଦ୍ୟ ଏଇଟା, ଚାଇନିଜ ଖାଦ୍ୟ ଏଇଟା। କ'ଣ ଚାଇନିଜ ଖାଦ୍ୟ? ଏଇଟା ହେଲା କୁକୁଡ଼ାଙ୍କର ସେ ଯୋଉ ଗୋଡ଼ଟା ଫ୍ରାଏ ହେଇଛି, ଦେଖନ୍ତୁ।
ଆଉ ଏଇଟା ହେଲା 10 ଟଙ୍କାରେ ତିନିଟା। ଆଉ ଏଇଟା ମାନେ ଚାଖଣା ଦୋକାନରେ ବହୁତ ଜୋରସେ ଫେମସ୍। ଆଉ ଆମେ ବି ଏମିତି ବି ଖାଇଦେଉ ଟିକେ ଟିକେ, ପଇସା ଟିକେ ସର୍ଟେଜ ଲୋକ ନା, ଆଉ ପଇସା ଫଇସା ନାହିଁ ନା। ଏ 10 ଟଙ୍କାରେ ତିନିଟା, ଏଇଟା ମାରିଦେବା। ଆଉ ଠିକ୍ ଅଛି, ଚାଲ। ଆଉ ତାଙ୍କର ବି ରେଡ଼ି ହେଲାଣି ପୁରା। ଆରେ, ଏଇଠି ପୁରା ବିଟ୍ ଲୁଣ ନା ଅଛି ନା କ'ଣ ନା ନାଇଁ?
ତାଙ୍କର ଲୁଣ ଖାତରା ଅଛି।
ଖାତରା ଲୁଣ ତ ତାଙ୍କର ପକେଇଛନ୍ତି। ହଉ, ଠିକ୍ ଅଛି, ଏଇଟା ମିଶେଇକି ଖାଇଦେବା। ଆଉ ଏଇଠି ଆମର ଗ୍ରୁପ୍ ଗା ଏଇଠି 1, 2, 3, 4, 5। ଆଉ ମୁଁ ତ ଅଛି ଏପଟେ। ଆଉ ଚାପ ଆରମ୍ଭ କରେ, ଦେଖେ କେମିତି ଆକ୍ସନଟା ଟିକେ କରିଦେ। ଇଏ ବୋ। ଆଉ ବର୍ତ୍ତମାନ ଚାପା ତାର ଆରମ୍ଭ କରିଦେଇଛି, ଆମେ ବି ଟିକେ ଆରମ୍ଭ କରିଦେବା। ଦେଖନ୍ତୁ। 10 ଟଙ୍କାରେ କିଛି ଲସ୍ ନାହିଁ, ପୁରା ପଇସା ବସୁଲ।
क्या बात कर रहे हैं?
ଆଉ କ'ଣ କରୁଛ ବା? ଭଲ ମାନେ ପ୍ରାୟ ଲୋକ ଏଇଟା ମାନେ ଲାଜ କରନ୍ତି ଆଉ ଖାଆନ୍ତି, କିନ୍ତୁ ସେମାନେ ଆଉ ଲୋକଙ୍କ ଆଗରେ ମାନେ ଖାଆନ୍ତିନି, ଲୁଚେଇ ଲୁଚେଇ ଖାଆନ୍ତି। ଆଉ ଏମିତି ଲୋକ ଆଗରେ ଦେଖାନ୍ତିନି, ଲାଜ ଲାଗେ ତାକୁ। ଆମେ କିଛି ନାହିଁ ନା, ବ୍ୟାଚଲର ପାର୍ଟି କିଛି ନାହିଁ। ଆମେ ତ ଯୋଉଟା ଖାଇବୁ ମାନେ ଆମେ ଖାଇବୁ, ଯୋଉଟା ନାହିଁ ତ ନାହିଁ। ଆମର ବିନ୍ଦାସ ଲୋକ, ଖାଇବାରେ ଲାଜ କ'ଣ? ଯଦି ଯୋଉ କାମ କରୁଛ ସେଇଟା ଲାଜ କ'ଣ? ଏ ମୁଁ ତ ବହୁତ ଅଛି, ମୁଁ ଘରେ କୁକୁଡ଼ା ଫୁକୁଡ଼ା କାଟିଲା ବେଳେ ବି ଏଇଟା ତ ଆମେ ଫୋପାଡ଼ୁନୁ, ଆମେ ଖାଇଦେବୁ, ସବୁ ମିଶେଇ ଦେବୁ ତା ଦେହରେ। ଆଉ ତମ ଆଇଟମ୍ ଟିକେ ଦିଅ, ପୁରା ରେଡ଼ି। ଆଉ ଗୋଟେ ଗୋଟେ ନିଅ, ଏଇଠି ନିଅ ବାଲୁ ନା ନାଇଁ, ମୋ ପେଟ କାମୁଡ଼ିବ ନହେଲେ ଆମର। ତମ ଆଗରେ ଖାଇଦଉଛି, ଆମେ ପେଟ କାମୁଡ଼ିବ ଆମ।
ନାଇଁ କହି ବୋଲେ ମୁଇଁ ହେଲେ କହିଦେବି।
ଆରେ ଗୋଟେ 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 ନେଇ ଯା, ହେଇଯିବ, ନେଇଯା ନେଇଯା। ଏ ତୋର ପଛରେ ଖାଇବୁ, ଏଇଟା ଖାଇବା। ଚିମ୍ପୁଡ଼ି ଆଇଲେଣି ତ। ଏମିତି ଆମର ଚାଲିଲା ଆଜିର ପାର୍ଟି, କୁକୁଡ଼ା ଗୋଡ଼ ଆଉ ଆମ୍ବ। ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜିଲା ଯେ। ଆଉ ଠିକ୍ ଅଛି, ଆମେ ଖାଇବୁ, ଆଉ ଖାଇସାରିଲେ ଦେଖା ହବା। ବର୍ତ୍ତମାନ ଆମର ସରିଗଲା ଚିକେନ୍, କୁକୁଡ଼ା ଗୋଡ଼, କୁକୁଡ଼ା ଫ୍ରାଏ ଆମର ସରିଗଲା। ଆଉ ବର୍ତ୍ତମାନ ଆହୁରି ଚଲେଇଲେ ଆମ୍ବ ଫ୍ରାଏର ବ୍ୟବସ୍ଥା ଚଲେଇଲେ। ଆମ୍ବ ଫ୍ରାଏ ନାହିଁ, ଆମ୍ବ କଟା ହେଇଛି। ଆଉ ଚାପା ଠିକ୍ ଅଛି, ଏଇଟା ଆର କାମ ସରେଇଦେବା। ଏଇଠି ଆମର ପାଣି ସେଟା ତ ପାଇଗଲା, ଏଇଟା ଆମେ ଖାଇବା। ଆଉ ଆମର ଆଜିର ପ୍ରୋଗ୍ରାମଟା ଏମିତି ଥିଲା। ଆଉ କୁକୁଡ଼ା ଗୋଡ଼ ଫ୍ରାଏ ଖାଇଲୁ ଆଉ ଆମ୍ବ ଖାଇଲୁ। ଆଉ ବହୁତ ରାତି ହେଇଗଲାଣି। ଏଇ ବଣରେ ଦେଖ, ବଣ ନାହିଁ, ଏଇଟା ଆମ ଛାତ ଉପରଟା, ଆଉ ବଣ ଭଳିଆ ଲାଗୁଛି। ପଛଆଡ଼େ ଗଛ ଫଛ ଦେଖାଯାଉଛି। ତ ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ନୂଆ ଯେଉଁମାନେ ଅଛନ୍ତି ଟିକେ ଆମକୁ ସପୋର୍ଟ କରିବ। ଆଉ ପୁଣି ଦେଖା ହେବ ନେକ୍ସଟ କରିକି ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ଜୁହାର।